ଜୟଦେବ ବିହାର ସରସ୍ବତୀ ଶିଶୁ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ବାଣୀପଦ ତ୍ରିପାଠୀ ସାର୍ ଆସିଥିବା ଅତିଥି ଅଭିଭାବକମାନେ ବିଜ୍ଞାନ ମେଳା ବୁଲି ସାରିବା ପରେ କ'ଣ ସୂଚନା ପ୍ରଦାନ କରିଥିଲେ?
ମୋ ନାଁ ବାଣୀବ୍ରତ ତ୍ରିପାଠୀ, ମୁଁ ସମ୍ପାଦକ, ପରିଚାଳନା ସମିତି, ଜୟଦେବ ବିହାର ଶିଶୁ ମନ୍ଦିର। ସବୁ ବର୍ଷ ପରି ଏ ବର୍ଷ ବି ହେଉଛି ସବୁ ଯେମିତି ହୁଏ ବିଜ୍ଞାନ ମେଳା ଆମର ପ୍ରତିବର୍ଷ। କିନ୍ତୁ ବିଜ୍ଞାନ ମେଳାରେ ଆମର ଗୋଟେ ଶିକ୍ଷା ବିକାଶ ସମିତିରେ ଆସେ ଏଇ ସବଜେକ୍ଟ ଉପରେ। ଏଇ ବର୍ଗ ତିନିଟା ଆମର ଶିଶୁ, ବାଲ, କିଶୋର, ତିନିଟା ବର୍ଗରେ ତିନି ପ୍ରକାର ଦିଆଯାଏ ସବଜେକ୍ଟ। ତେଣୁ ସେଇ ସବଜେକ୍ଟ ଆଧାରିତରେ ପିଲାମାନେ ପ୍ରୋଜେକ୍ଟ କରିକି ଆଣନ୍ତି, ଯେଉଁଥିରେ କି ଉପର ସ୍ତରକୁ ଯାଏ। କେବଳ ତାଙ୍କର ମାନସିକ ବିକାଶ ହେବା ପାଇଁ ଗୋଟେ ପ୍ରୋଜେକ୍ଟ ଏଇଟା, ସେଇ ଧାରାରେ ପ୍ରୋଜେକ୍ଟଟା ତିଆରି କରାଯାଇଥାଏ। ପିଲାମାନେ ସମାଜରେ କିଛି ଉନ୍ନତି ହେଇପାରିବ ସେଇ ପ୍ରୋଜେକ୍ଟ ଦ୍ୱାରା। ସବୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଇଟା ପାଇଁ ଏଇ ଜିନିଷଟା କରାଯାଉଛି। ମୋର ଆଶା, ମୋ ପିଲାମାନେ ନିଶ୍ଚୟ ଆର ଉପର ସ୍ତରକୁ ବି ଯିବେ, ଯାଇଛନ୍ତି ବି କମି ଆଗରୁ। ତେଣୁ ମୋ ବିଶ୍ୱାସ ଭଲ କରିଛନ୍ତି ପିଲାମାନେ ପ୍ରୋଜେକ୍ଟ ଭଲ ଭଲ। ଆସିଥିଲେ ଗେଷ୍ଟ, କହିଛନ୍ତି ଭଲ ପ୍ରୋଜେକ୍ଟ। ପ୍ରଥମ ଇନାଗୁରେସନ୍ ଥିଲେ ଆଇଏମ୍ଟିସିର ଚିଫ୍ ସାଇଣ୍ଟିଷ୍ଟ ଜଣେ ଡକ୍ଟର ବେଉରା ବୋଲି, ଆଉ ସେକେଣ୍ଡରେ ଅଛନ୍ତି କ୍ଲୋଜିଂରେ ସେ ଗୋଟେ କମ୍ପ୍ୟୁଟର ଆପଣଙ୍କର ଗୋଟେ ଅଛି ଓକାକରେ ଅଫିସ୍ ତାଙ୍କର ଫାର୍ମଟେ, ସେ ଆସିବେ ସେକେଣ୍ଡରେ, ଯଯାତି ଦାସ।
ଆଜ୍ଞା, ପ୍ରୋଜେକ୍ଟ ତାଙ୍କ ଅଭିଭାବକମାନେ ଆସିଛନ୍ତି, ବୁଲିକି ଦେଖୁଛନ୍ତି, କ'ଣ କହିଲେ?
ଅଭିଭାବକମାନଙ୍କ ସେଇଟା ଗୋଟେ ଇଣ୍ଟରେଷ୍ଟ, ତାଙ୍କ ପିଲା କ'ଣ କରିଛନ୍ତି। ପ୍ରାଇସ୍ଟା ବଡ଼ କଥା ନୁହଁ, କିନ୍ତୁ ସେମାନେ ତାଙ୍କ ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ, କ'ଣ ପିଲା ମୋ ପିଲା କରିଛି। ତେଣୁ ସେମାନେ ଆସନ୍ତି। ଆମର ଶିଶୁ ମନ୍ଦିର ସାଙ୍ଗେ ଅଭିଭାବକଙ୍କ ସମ୍ପର୍କଟା ଗୋଟେ ନିବିଡ଼। ତେଣୁ ସେମାନେ ଏ ଦୁଇଟା ଯୋଗୁଁ ଚାଲିଛି ବିଦ୍ୟା ମନ୍ଦିର। ଏଠି ପିଲାମାନେ ବିଭିନ୍ନ ବର୍ଗ ଅନୁସାରେ ବହୁତ ପ୍ରୋଜେକ୍ଟ ହେଇଛି, ବହୁତ ଟପିକ୍ ଦିଆହେଇଥିଲା। ଗତି ଉପରେ ହେଇଛି, ସୋଲାର ସିଷ୍ଟମ୍ ଉପରେ କରିଛନ୍ତି, ସ୍ୱଚ୍ଛ ଭାରତ ହେଇଛି, ଛୋଟ ପିଲାଙ୍କର ସୁଷମ ଖାଦ୍ୟ ହେଇଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ କରିଛନ୍ତି।
ସାର୍, କଟୁରୀ କଟୁରୀ କରୁଛନ୍ତି, ସେଇଟା କ'ଣ ପ୍ରୋଜେକ୍ଟ?
ସେଇଟା ପିଲାମାନେ, ଛୋଟ ପିଲାଙ୍କର ସେଇଟା ସେଗମେଣ୍ଟ, ଶିଶୁ ବାଟିକା ଯେଉଁଟା ତାଙ୍କର, ସେମାନେ ଚିହ୍ନିବା ପାଇଁକି ସେଇ ଜିନିଷଟା, ଏଇ ଜିନିଷଟା କ'ଣ, ସେଇ ତାଙ୍କର ଗୋଟେ ପ୍ରୋଜେକ୍ଟ ସେଇ ଉପରେ ଅଛି। ସବୁ ଆଜିକାଲି ଟାଉନ ସହରୀ ଢାଞ୍ଚାରେ ସେଗୁଡ଼ା ଜାଣିପାରୁନାହାନ୍ତି ପିଲା, ତେଣୁ ସେଇ ଜିନିଷକୁ କରାହେଇଛି, ପିଲା ଚିହ୍ନିବା ଦରକାର। ତାପରେ ଆମର ଗୋଟେ ସଂକୁଳ ସ୍ତରୀୟ ଏଇଠି ହେବ। ସାତଟା ସ୍କୁଲ, ଆମର ଚାରିଟା ସଂକୁଳ। ଏଇ ସଂକୁଳ ଆମର ଯେଉଁ ସଂକୁଳ ଅଛି, ନୀଳାଦ୍ରି ସଂକୁଳ, ତା ଦେହରେ ସାତଟା ସ୍କୁଲ ଏଇଠିକି ଆସିବେ। ଏଠି ଗୋଟେ ଅଛି, ଆଉ ଗୋଟେ ଅଛି ବିଡ଼ିଏରେ, ଦୁଇଟା ଜାଗାରେ ହୁଏ। ଆମର ଏଠି ଯେଉଁଟା ଅଛି, ସେଇଟା ହେଉଛି ସଂସ୍କୃତି ଜ୍ଞାନ ଉପରେ ପରୀକ୍ଷାଟା, ଆମ ପ୍ରଶ୍ନ ମଞ୍ଚ ଏଗୁଡ଼ା ସବୁ ଅଛି। ତେଣୁ ଏଠି ହେବ ଗୋଟେ, ଏଠୁ ଆ ପରେ ପୁଣି ଯିବେ ସମ୍ଭାଗ ସ୍ତରକୁ, ତାପରେ ଯେ ନ୍ୟାସନାଲ୍ ଲେବୁଲ୍ ଯାଏ ଅଛି। ଏଇଟା ପୁରା କଣ୍ଟିନ୍ୟୁ ରହିବ ନ୍ୟାସନାଲ୍ ଲେବୁଲ୍ ଯାଏ। 25 ପିଲା, 200ରୁ ଏବଭ ପିଲା ଅଛି।
200ରୁ ଏବଭ ସବୁ ପିଲା ତଥାପି ଆପଣଙ୍କର ପାର୍ଟିସିପେଟ୍ କରୁଛନ୍ତି ଭାବୁଛନ୍ତି?
ପ୍ରାୟ ପିଲା, ସବୁ ତ ପିଲା ପାର୍ଟିସିପେଟ୍ ନାହିଁ।
ସ୍କୁଲରେ କେତେ ପିଲା ଆପଣଙ୍କର ଅଛନ୍ତି ବର୍ତ୍ତମାନ?
ଆମର ଅଛନ୍ତି ପାଖାପାଖି 1000 ପିଲା ଆଉ।
ଆଉ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁମା? ଗୁରୁମା?
45 ଜଣ ଶିକ୍ଷକ ଆଉ ସେବକ ସେବିକା ଅଛନ୍ତି 5-6 ଜଣ।
ଗୁରୁମା, ଗୁରୁଜୀ ଗୁରୁମା 45 ଜଣ। ଏମିତି ଏଇ ଯେ ସମସ୍ତ ପିଲାମାନଙ୍କର ପ୍ରୋଜେକ୍ଟ ଦେଖିଲା ପରେ ଆଗକୁ ଯେଉଁ ପିଲାମାନେ ଅଲରେଡ଼ି ପାର୍ଟିସିପେଟ୍ କରିନାହାନ୍ତି, ତାଙ୍କୁ କ'ଣ କହିବେ ଆଜ୍ଞା?
ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ। ସେମାନେ ଦେଖିବେ ଯେ ଏଇ ମୋ ଭାଇ ସାଙ୍ଗ, ମୋ ସାଙ୍ଗ କି ମୋ ବଡ଼ ଭଉଣୀମାନେ ଏଇଗୁଡ଼ା କରିଛନ୍ତି, ମୁଁ ଟିକେ ଆର ବର୍ଷ ସେୟା କରିବି। ଏଇଟା ଗୋଟେ ପ୍ରୋତ୍ସାହନ ତାଙ୍କ ପାଇଁ ମିଳିବ। ଏଠି ମାତୃଭାରତୀ ଆପଣ ଦେଖିଥିବେ, ବୁଲୁଥିବେ, ସେମାନେ ମା' ମାନେ ସବୁ, ଆମର ଗୋଟେ ଅଛି ମାତୃଭାରତୀ, ସେମାନେ ବି ଏଠି ସହଯୋଗ କରୁଛନ୍ତି ଏ ବାବଦରେ।
ପ୍ରୋଜେକ୍ଟ ଉପରେ କିଛି ମା ମାନଙ୍କର କିଛି ଉପରେ ଆଲୋଚନା କିଛି କହୁଛନ୍ତି?
ଆଜିକାଲି ମାନେ ପିଲାମାନଙ୍କର ମା ମାନେ ହେଲେ ମୁଖ୍ୟ। ତେଣୁ ଘରେ ମା ହେଉଛନ୍ତି ତାଙ୍କର ସବୁ। ବାପାମାନେ ଚଲେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତେଣୁ ମା ମାନେ ଘରେ ଯେହେତୁ ରହୁଛନ୍ତି, ପିଲାଙ୍କ ସାଙ୍ଗରେ ଅଧିକା ଆଟାଚମେଣ୍ଟ ସେମାନେ, ତେଣୁ ପିଲାଙ୍କର ଇଏ କରୁଛନ୍ତି। ଆମର ତ ଏଇଟା ସଂସ୍କୃତି ଆମ ସ୍କୁଲଟା ହେଉଛି ସେଇଆ, ଆମ ସଂସ୍କୃତିଟା ବଞ୍ଚିବା ଦରକାର ପ୍ରଥମେ। ତେଣୁ ସଂସ୍କୃତି ବଞ୍ଚିବା ପାଇଁ ଆମେ ଯେତେ ଯାହା ଅଛି ସବୁ ପ୍ରକାର ଆମେ କରୁ। ନହେଲେ ହିନ୍ଦୁ ଧର୍ମଟା କେମିତି ରହିବ ନା ଓଡ଼ିଆ କେମିତି ରହିବେ? ପୁଣି ଓଡ଼ିଆଙ୍କର ଯାହା ଯାହା 12 ମାସରେ 13 ପର୍ବ, ସେଇଟା ଯଦି ପାଳନ ନ ହେବ, ପିଲା ତ ଭୁଲିଯିବେ ଧୀରେ ଧୀରେ। ତେଣୁ ଆମେ ସେଇଟା ପାଳନ କରୁ, ସବୁ ଜିନିଷକୁ ପାଳନ କରାଯାଏ ଶିଶୁ ମନ୍ଦିର। ସେଇଟା ଗୋଟେ ନିଆରା ପରମ୍ପରା। ପିଲା ଆସୁଛନ୍ତି ଆମର ପିଲା, ଯେଉଁ ଅଭିଭାବକମାନେ ପଢ଼ୁଛନ୍ତି ଏଠି, ତାଙ୍କ ପିଲା ତାଙ୍କ ଦ୍ୱାରା ହିଁ ପିଲା ବଢ଼ି ବଢ଼ି ଚାଲିଛନ୍ତି। ସେମାନେ ତାଙ୍କ ଆମେ ପ୍ରାୟ ଜିନିଷ ଛାଡ଼ି ଦେଉଛୁ, ମାନେ ମୋବାଇଲରେ ଆମର ଯେଉଁ କାର୍ଯ୍ୟକ୍ରମ ହେରିକା ହେଉଛି, ସେମାନେ ଦେଖୁଛନ୍ତି ଏଇଠି ଏଇଆ କରୁଛନ୍ତି ମୋ ପିଲା, ତାଙ୍କ ପିଲା ଏଇଆ କରୁଛନ୍ତି, ତେଣୁ ମୋ ପିଲା ଏଇଆ କରିବା ଦରକାର। ତେଣୁ ସେଇ ଢାଞ୍ଚାରେ ସେମାନେ ଆସୁଛନ୍ତି ବିଦ୍ୟାଳୟକୁ ଆଉ।
ଅନ୍ୟ ସ୍କୁଲରେ କିଛି ଶିକ୍ଷା ଦିଆଯାଉନି।
ସେଇଥିପାଇଁ କହିଲି, ସଂସ୍କାର ଏଠି ଦୁଇଟା ଦିଏ, ଗୋଟେ ହେଉଛି ସଂସ୍କୃତି, ଗୋଟେ ସଂସ୍କାର। ଆ ଦ୍ୱାରା ପିଲାଙ୍କର ସେଇଟା ଗୋଟେ ମେଜର ଜିନିଷ ଏଠି ସଂସ୍କାରଟା। ପିଲା ଆସିଲେ ପ୍ରଥମେ ଗୁରୁଜୀଙ୍କୁ ମୁଣ୍ଡିଆ ମାରିବେ, ଘରୁ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଆସିବେ। ଏଇଟା ହେଉଛି ସଂସ୍କାର। ତେଣୁ ସେ ସଂସ୍କାରଟା ବି ବଞ୍ଚିବା ଦରକାର।
ଆଜ୍ଞା, ଆଜି ଭଳି ଦିନରେ ଆପଣଙ୍କର ମାନେ ଅଧିକାଂଶ ସରସ୍ୱତୀ ଶିଶୁ ମନ୍ଦିର ବିଜ୍ଞାନ ମେଳା ଚାଲିଛି। ଏଇଟା ଆପଣଙ୍କର ଆଗକୁ ଆମର ଏଇଭଳି କେତେ ବର୍ଷ ଜାରି ରହିବ ଭାବୁଛନ୍ତି?
ଏଇଟା କଣ୍ଟିନ୍ୟୁ, ଏଇଟା ପ୍ରୋସେସ୍ ପୁରା, ଏଇଟା ସଦାବେଳେ ପ୍ରତିବର୍ଷ ଏଇଟା ହେବ।
ଆଙ୍କର ବ୍ୟବସ୍ଥାରେ ସେୟା ଅଛି। ପ୍ରତିବର୍ଷ ହେବ ବିଜ୍ଞାନ ମେଳା, ସ୍ପୋର୍ଟସ୍ ହେବ, ଆମର ସବୁ ସାହିତ୍ୟ ଦିବସ, ଗଣିତ ଦିବସ ଆମେ ସବୁ ପାଳନ କରୁଛେ। ଆମର ସେଇଟା ପୁରା ମେଣ୍ଟେନ୍ ହେଇକି ରହେ। ଗୋଟେ ବର୍ଷକର କ୍ୟାଲେଣ୍ଡରରେ କ'ଣ କ'ଣ ହେବ, ସେଇଟା ମେଣ୍ଟେନ୍ ହେଇକି ଥାଏ।